ZEE5 app download करें और देखें पूरे एपिसोड बिल्कुल फ्री।
ପାର୍ବତୀ, ରୁହ।
ନା ନା, ଆପଣ ମତେ ଧରି ପାରିବେନି, ଧରି ପାରିବେନି ମତେ।
ପାର୍ବତୀ ରୁହ। ଆରେ ମୋ ସହିତ ଖେଳୁଛ ପାର୍ବତୀ, ରୁହ।
କଣ ହେଲା? ଆରେ ଇଏ ଶିବ ପାର୍ବତୀ ବୋଧେ ଘର ଭିତରେ ଖେଳୁଥିଲେ, ଇନଡୋର ଗେମ୍।
ହଁ ହଁ, ମତେ ବି କାହିଁ ସେମିତି ସେମିତି ହିଁ ଲାଗୁଛି।
ଦାଦା, ଖୁଡି, କଣ ସବୁ କହୁଛ କହିଲ?
ହେ ମା, ମୁଁ ଇଏ କଣ କରିଦେଲି? ଯଦି ମୁଁ ଡାକ୍ତର ବାବୁଙ୍କ କଥା ମାନି ଯାଇଥାନ୍ତି ତାହେଲେ ଏମିତି କିଛି ଘଟଣା ଘଟି ନଥାନ୍ତା।
ଚଳ।
ଏମିତି କାହିଁକି କଲୁ? ହଁ, ବାରମ୍ବାର ମନା କଲା ପରେ ବି ତୁ କାହା କଥା ଶୁଣୁନୁ କାହିଁକି? ଆଜି କଣ ପାଇଁ ତମେ ଦି ଜଣ ଦି ଜଣଙ୍କୁ ଦେଖିଲ? ହଁ, ତୁ କଣ ଜାଣିନୁ ଆଜି ଯଦି ସ୍ତ୍ରୀ ସ୍ୱାମୀକୁ ଦେଖେ ତାହେଲେ ସ୍ୱାମୀର ଅସୁବିଧା ହୁଏ? ଜାଣି ଶୁଣି ମୋ ପୁଅର ତୁ ଅସୁବିଧା କରିବାକୁ ଚାହୁଁଛୁ?
ସେଇଥିପାଇଁ ମୁଁ ଏ ଝିଅକୁ ଅଶୁଭ ବୋଲି ମାନେ, ଆଉ ମୋ କଥାକୁ ତମମାନେ କେହି ବି ମାନୁନ।
ନାଇଁ ଶୈଳା ମା, ମୋ କଥା ବି ଟିକେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ମୁଁ ଆଜି ଦିନ ଯାକ ଡାକ୍ତର ବାବୁଙ୍କୁ ମୋ ମୁହଁ ଦେଖେଇନି, କାହିଁକି ନା ମୁଁ ମୋ ମୁଣ୍ଡରେ ଓଢ଼ଣା ଟାଣିକି ରଖିଥିଲି।
ଚୁପ୍ କର! ଏବେ ଧରା ପଡିଗଲୁ ବୋଲି ମତେ ବୁଲେଇ ବାଙ୍କେଇ କଥାବାର୍ତ୍ତା କରୁଛୁ? ତତେ ଟିକେ ଲାଜ ଲାଗୁନି? ମୋ ଆଗରେ ମିଛ କହିବା ପାଇଁ ତତେ ଟିକେ ଡର ବି ଲାଗୁନି?
ପିଇସୀମା, ପାର୍ବତୀ ମିଛ କହୁନାହାନ୍ତି, ସେ ଯାହା ବି କହୁଛନ୍ତି ସତ କହୁଛନ୍ତି।
ଶିବ, ତୁ ପୁଣି ଏ ଝିଅକୁ ସପୋର୍ଟ କରୁଛୁ?
ପିଇସୀମା, କଣ କରିବି, ଯାହାହେଲେ ବି ସେ ମୋ ସ୍ତ୍ରୀ। ପାର୍ବତୀ ମୋ ମୁହଁ ଦେଖିନାହାନ୍ତି କି ମୁଁ ତାଙ୍କ ମୁହଁ ଦେଖିନି। ଦେଖିବି କେମିତି? ସିଏ ତାଙ୍କ ଓଢ଼ଣୀରେ ମୁହଁ ଲୁଚେଇଛନ୍ତି। ଜୀବନ ପଛେ ଚାଲିଯିବ, ହେଲେ ସେ ମୁହଁ କେବେ ବି ଦେଖେଇବେନି। ସୋ ପାର୍ବତୀଙ୍କ ଉପରେ ମିଛ ଦୋଷ ଲଦିବା ବନ୍ଦ କର।
କଣ କହିଲୁ ସେ? ମିଛ ଦୋଷ?
ହଁ ପିଇସୀମା, ମିଛ ଦୋଷ। ପାର୍ବତୀ ମୋ ପାଖକୁ ଆସିନଥିଲେ, ପାର୍ବତୀଙ୍କୁ ମୁଁ ଡାକିଥିଲି। ତେଣୁ ତମେ କିଛି ନ ଜାଣି ପାର୍ବତୀଙ୍କ ଉପରେ କାହିଁକି ଦୋଷ ଲଦି ଦଉଛ? ପିଇସୀମା, ଗୋଟେ କଥା କହିବି? ପାର୍ବତୀ ଯଦି ମୋ ମୁହଁ ଦେଖିଦେବେ ତାହେଲେ ମୋର ଅମଙ୍ଗଳ ହବ ନା? ନୋ ପ୍ରୋବ୍ଲେମ, ମୋର କିଛି ବି ପ୍ରୋବ୍ଲେମ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।